ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆସୁଛି ଶାରଦୀୟ ଦୁର୍ଗା ପୂଜା। କାଶତଣ୍ଡି ଫୁଲ ମାଆଙ୍କୁ ସ୍ୱାଗତ କରିବା ଲାଗି ଧରଣୀ ମାଆଙ୍କୁ ପୁରା ସୁନ୍ଦର ଭାବରେ ସଜେଇ ସାରିଲାଣି। କେତେବେଳେ ମୋ ମା ଆସିବେ ଆଉ ମୁଁ ତାଙ୍କୁ ସ୍ୱାଗତ କରିବି। ତ ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା ମା ଦୁର୍ଗାଙ୍କୁ କେମିତି ସ୍ୱାଗତ କରାଯାଏ, କେମିତି ତାଙ୍କୁ ଆବାହନ କରାଯାଏ। ମାଆଙ୍କର ପୂଜା ବର୍ଷକୁ ଦୁଇଥର ହେଇଥାଏ। ଗୋଟେ ହେଉଛି ବାସନ୍ତିକ ଦୁର୍ଗା ପୂଜା, ଆଉ ଗୋଟେ ହେଉଛି ଶାରଦୀୟ ଦୁର୍ଗା ପୂଜା। ତ ଏଇଟା ହେଉଛି ମାଆଙ୍କର ଶାରଦୀୟ ଦୁର୍ଗା ପୂଜା। ମାତା ଯଶୋଦାଙ୍କ କୋଳରୁ ମା ଦୁର୍ଗାଙ୍କର ଆବିର୍ଭାବ ହେଇଥିଲା ଏବଂ ସେଇଠି ପ୍ରଭୁ ନାରାୟଣ ତାଙ୍କୁ ଆଶୀର୍ବାଦ ଦେଇଥିଲେ କି ବର୍ଷକୁ ଥରେ ମୋର ପୂଜା ହେବ ଜନ୍ମାଷ୍ଟମୀ ଦିନ, କିନ୍ତୁ ତୁମର ବର୍ଷକୁ ଦୁଇଥର ପୂଜା କରାଯିବ। ଗୋଟେ ହେଉଛି ଶାରଦୀୟ ଦୁର୍ଗା ପୂଜା, ଆଉ ଗୋଟେ ବାସନ୍ତିକ ଦୁର୍ଗା ପୂଜା। ପଞ୍ଚ ଦିବସ ଦିନ ମାଆଙ୍କର ପ୍ରଥମ ପୂଜା, କିନ୍ତୁ ଷଷ୍ଠୀ ଦିନ ମାଆଙ୍କୁ ବେଲ ଗଛରେ ବରଣ କରାଯାଏ। ଯେହେତୁ ମାଆଙ୍କର ବେଲ ଗଛରେ ବାସ ହେଇଥାଏ, ତେଣୁ ବେଲ ଗଛକୁ ବରଣ କରାଯାଏ, ମାଆଙ୍କୁ ଆବାହନ କରାଯାଇଥାଏ। ମା ଦୁର୍ଗାଙ୍କୁ ସ୍ୱାଗତ କରାଯାଏ, ପୂଜା ମଣ୍ଡପକୁ ଆବାହନ କରାଯାଏ ଷଷ୍ଠୀ ଦିନ। ବୁଝିପାରିଲେ ତ? ଯେଉଁ ବେଲଗଛ କଥା ମୁଁ ଆପଣଙ୍କୁ କହିଲି, ସବୁ ବେଲଗଛ ନୁହେଁ, ସବୁ ବେଲଗଛକୁ ବରଣ କରାଯାଏନି। ଯେମିତି ମହାପ୍ରଭୁ ଜଗନ୍ନାଥଙ୍କର ଦାରୁ ବିଗ୍ରହ ପ୍ରତିଷ୍ଠା ପାଇଁ ଲିମ୍ବ ଗଛକୁ ଚିହ୍ନଟ କରାଯାଏ ଏବଂ ସେଇଥିରେ ହିଁ ଦାରୁ ପ୍ରତିଷ୍ଠା କରାଯାଏ, ସେଇଭଳି କିଛିଟା ବେଲଗଛକୁ ନେଇକି, ମାନେ କିଛିଟା ବେଲଗଛ ପାଖକୁ ଯାଇକି ମାଆଙ୍କୁ ବରଣ କରାଯାଏ। ଯେମିତିକି ଦେବାଦେବ ମହାଦେବଙ୍କ ମନ୍ଦିର ବେଢ଼ାରେ ଯେଉଁ ଗଛ ଥିବ ବେଲଗଛ, ସେଇଟା ହେଉଛି ସବୁଠାରୁ ଉତ୍କୃଷ୍ଟ। ତ ସେ ବେଲଗଛକୁ ବରଣ କରାଯାଏ। ନାଇଁ ତ ନଦୀ ପଠାରେ ବେଲଗଛ ଥିବ, ଆମର ପାହାଡ଼ରେ, ପାହାଡ଼ ପର୍ବତ ଉପରେ ବେଲଗଛ ଥିବ, ତ ସେଇ ବେଲଗଛମାନଙ୍କୁ ବରଣ କରାଯାଏ, ମାଆଙ୍କୁ ସ୍ୱାଗତ କରାଯାଏ, ପୂଜା ମଣ୍ଡପକୁ ଆବାହନ କରାଯାଏ। ବୁଝିପାରିଲେ ତ? ତ ଷଷ୍ଠୀ ଦିନ ଏଇ କାର୍ଯ୍ୟଟି କରାଯାଏ। ତ ମାଆଙ୍କୁ ଯେତେବେଳେ ପୂଜା ମଣ୍ଡପକୁ ଆବାହନ କରାଯାଏ, ସେଠି ଯେତେବେଳେ ବିରାଜମାନ କରାଯାଏ, ତାପରେ ଯାଇକି ଚଣ୍ଡୀ ପାଠ କରାଯାଇଥାଏ। ତ ଏବେ ତ ଆପଣମାନେ ଭଲରେ ବୁଝିପାରିଥିବେ ମାଆଙ୍କୁ କେମିତି ଆବାହନ କରାଯାଏ, ବେଲଗଛକୁ କେମିତି ବରଣ କରାଯାଏ ଏବଂ କେଉଁ କେଉଁଠି ବେଲଗଛ ଥିଲେ ସେଇ ବେଲଗଛଟି କେବଳ ବରଣ କାର୍ଯ୍ୟରେ ଆସିଥାଏ। ତ ଏବେ ଚାଲନ୍ତୁ ଜାଣିବା ଆଉ ଗୋଟେ ସୁନ୍ଦର କଥା, ମାଆଙ୍କର ଯେଉଁ ମୂର୍ତ୍ତି ପ୍ରତିଷ୍ଠା କରାଯାଏ ସେଇଟା କେଉଁ ମାଟିରେ କରାଯାଏ। ବିଭିନ୍ନ ମାଟିକୁ ସଂଗ୍ରହ କରିବାକୁ ପଡ଼ିଥାଏ। ଗୋଟିଏ ଜାଗାରୁ ମାଟି ଆଣିକି ମାଆଙ୍କର ମୂର୍ତ୍ତି ପ୍ରତିଷ୍ଠା କରାଯାଏନି। ତ ଚାଲନ୍ତୁ ଜାଣିବେ କେଉଁ କେଉଁ ଜାଗାରୁ। ପ୍ରଥମେ ହେଲା ପର୍ବତ ଶିଖର ମାଟି। ପର୍ବତ ଶିଖରରେ ଯେଉଁ ମାଟି ଥିବ ସେଇ ମାଟି ମାଆଙ୍କ ମୂର୍ତ୍ତି ପ୍ରତିଷ୍ଠାରେ ବ୍ୟବହାର କରାଯାଏ। ଦ୍ୱିତୀୟ ହେଉଛି ତୁଳସୀ ମୂଳର ମାଟି। ତୁଳସୀ ମୂଳର ମାଟି ତ ଆପଣମାନେ ସମସ୍ତେ ଜାଣିଥିବେ, ଅତି ପବିତ୍ର। ତୁଳସୀ ମୂଳର ମାଟି ମଧ୍ୟ ଯାଇଥାଏ। ତୃତୀୟ ହେଉଛି ଗଜ ଦନ୍ତ ଖୋଳା ମାଟି, ଯେଉଁଟାକି ଆମର ହାତୀ ଯେଉଁ ତା ଦାନ୍ତରେ ଖୋଳିଥିବ, ସେଇ ମାଟି ବି ବହୁତ ପବିତ୍ର। ସେଇ ମାଟି ବି ମାଆଙ୍କ ମୂର୍ତ୍ତି ପ୍ରତିଷ୍ଠାରେ ବ୍ୟବହାର କରାଯାଏ। ଆଉ ଗୋଟେ ହେଉଛି ବରାହ ଦାନ୍ତ ଖୋଳା ମାଟି। ବାରହା ଯେଉଁ ବୁଲନ୍ତି ଜଙ୍ଗଲମାନଙ୍କରେ, ବାରହା ବୁଲନ୍ତି, ତ ସିଏ ଯେଉଁ ମାଟିଟା ଖୋଳିଥିବେ ସେଇ ମାଟି ମଧ୍ୟ ବହୁ ପବିତ୍ର। ଭଗବାନ ବିଷ୍ଣୁ ବରାହ ଅବତାର ନେଇଥିଲେ, ତ ବାରହା ଯେଉଁ ତାଙ୍କ ଦାନ୍ତରେ ମାଟି ଖୋଳିଥିବେ ସେଇ ମାଟି ମଧ୍ୟ ମାଆଙ୍କର ମୂର୍ତ୍ତି ପ୍ରତିଷ୍ଠାରେ ବ୍ୟବହାର କରାଯାଏ। ହେଲା। ତାପରେ ହେଉଛି ନଦୀ ସଙ୍ଗମ ସ୍ଥଳର ମାଟି। ଯେଉଁଠି ନଦୀ ଗୁଡ଼ାକ ମିଶିଥିବେ, ଯେଉଁଠି ତାଙ୍କର ସଙ୍ଗମ ସ୍ଥଳ, ସେଇ ସ୍ଥଳରୁ ମାଟିଟି ଆସେ। ସେ ଜାଗାରୁ ମାଟି ଆସିକି ମାଆଙ୍କର ମୂର୍ତ୍ତି ପ୍ରତିଷ୍ଠାରେ ବ୍ୟବହାର କରାଯାଏ। ଆଉ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି ବେଶ୍ୟା ଦ୍ୱାରର ମାଟି। ବେଶ୍ୟା ଦ୍ୱାରର ମାଟି ମଧ୍ୟ ବହୁ ପବିତ୍ର। ଆପଣଙ୍କୁ ଶୁଣିକି ବି ଆଶ୍ଚର୍ଯ୍ୟ ଲାଗୁଥିବ ନା, ଯେ ବେଶ୍ୟାଳୟ ତ ଅତି ଅପବିତ୍ର ଜାଗା, ତ ତା ଦ୍ୱାରର ମାଟି କେମିତି ମାଆଙ୍କ ମୂର୍ତ୍ତି ପୂଜାରେ ବ୍ୟବହାର କରାଯାଉଛି? ହଁ ଆଜ୍ଞା, ବେଶ୍ୟା ଦ୍ୱାରର ମାଟି କେବଳ ମାଆଙ୍କ ପୂଜା କାର୍ଯ୍ୟରେ ନୁହେଁ, ସେଇଟା ଅତି ପବିତ୍ର ମାଟି। ତ ସେଇ ଯେଉଁ ମାଟିଟା ଘର ପ୍ରତିଷ୍ଠା କାର୍ଯ୍ୟରେ ମଧ୍ୟ ବ୍ୟବହାର କରାଯାଏ। ତାପରେ ଯେମିତି ଆମର ଅଷ୍ଟପ୍ରହରୀ ହେଉଛି, ତ ସେଠି ଯେଉଁ ପୂଜା କାର୍ଯ୍ୟରେ ସେଠି ମଧ୍ୟ ସେଇ ବେଶ୍ୟା ଦ୍ୱାରର ମାଟି ମଧ୍ୟ ବ୍ୟବହାର କରାଯାଏ। ବୁଝିପାରିଲେ? ତେଣୁକରି ଏଇ ଯେଉଁ ଛଅଟା ଜାଗା ମୁଁ କହିଲି, ତ ଏଇଠୁ ମାଟି ଆସିକି ଯେତିକି ମାନେ ଯେଉଁଠି ଯେଉଁଟା ଆଭେଲେବୁଲ୍ ହେଇପାରିଲା, ତ ସେଇଠୁ ମାଟି ଆସିକି ମାଆଙ୍କର ମୂର୍ତ୍ତି ପ୍ରତିଷ୍ଠା କରାଯାଇଥାଏ। ବୁଝିପାରିଲେ ନା? ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିବା ପାଇଁ ଚାହିଁବି। ଆଜିର ଭିଡ଼ିଓରେ କେମିତି ମାଆଙ୍କୁ ଆବାହନ କରାଯାଏ, କେଉଁ କେଉଁ ମାଟିରେ ବ୍ୟବହାର କରାଯାଏ, ସେସବୁ ବିଷୟରେ ଜାଣିଲେ। ମାଆଙ୍କ ପୂଜାକୁ ନେଇକି ଯାହା ଯାହା ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚାଇବା କଥା, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ସବୁକିଛି ପହଞ୍ଚାଇବା ପାଇଁ ନିଶ୍ଚିନ୍ତ ଭାବରେ ଚେଷ୍ଟା କରିବି। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।